अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ପିଲାମାନେ, ସମସ୍ତେ ମନ ଦେଇକି ପାଠ ପଢ଼ାପଢ଼ି କରିବ, ଘରେ ଜମା ବି ଦୁଷ୍ଟ ହବନି କି ବାପା ମାମାଙ୍କୁ ଜମା ବି ହଇରାଣ କରିବନି, ଓକେ? ମୁଁ ତାହେଲେ ଏଥର ଆସିଲି, bye.
Thank you Banshu.
Sir, thank you ଆପଣ ମୋତେ କ'ଣ ପାଇଁ କହୁଛନ୍ତି? ଆରେ thank you ତ ମୋତେ ଆପଣଙ୍କୁ କହିବା ଦରକାର, କାହିଁକି ନା ଆପଣଙ୍କ ପାଇଁ ମୁଁ ଏମିତିଆ ଗୋଟେ ସୁନ୍ଦର ପ୍ରୋଗ୍ରାମରେ ଯୋଗ ଦେଇପାରିଲି। ମୋତେ ଆଜି ସତରେ ପ୍ରୋଗ୍ରାମ ଜଏନ୍ କରିକି ବହୁତ ହି ବଢ଼ିଆ ଲାଗିଲା। ଯଦି ମୁଁ ଆଜି ପ୍ରୋଗ୍ରାମକୁ ଆସିପାରିନଥାନ୍ତି ତାହେଲେ ବହୁତ କିଛି ମିସ୍ କରିଦେଇଥାନ୍ତି।
ମୁଁ ଜାଣିଛି ତମ ଦେହ ସବୁବେଳେ ଭଲ ରହୁନି, ବଟ୍ ଷ୍ଟିଲ୍ ତମେ ଏଠିକି ଆସିଲ, ଛୁଆମାନଙ୍କୁ ଏତେ ଟାଇମ୍ ଦେଲ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଏବେ ଚାଲ, ତମକୁ ଘରେ ନେଇକି ଛାଡ଼ିଦେବି।
ଇଏ ଜାଣି ଶୁଣି ମୋର ସବୁ କାମ ବର୍ବାଦ କରୁଛି। ଇଏ ଏମିତି କିଛି କରୁଛି ଯୋଉଥିରେ ମୁଁ ଲୋକଙ୍କ ଆଗରେ ଅସମ୍ମାନିତ ହଉଛି।
ଆମେ ସମସ୍ତେ ଜାଣିଛୁ ଯେ ବଂଶୁ ଅଂଶୁ ପାଇଁ କ'ଣ ସବୁ କରୁଛି, କିନ୍ତୁ ତା ମାନେ ନୁହେଁ ଯେ ସେ ଅଂଶୁର ହକ୍ ଛଡ଼େଇବାକୁ ଚେଷ୍ଟା କରିବ।
ଆରେ କ'ଣ ହେଲା ବଂଶୁ, ଚାଲ।
ନାଇଁ ନାଇଁ ସାର୍, ଆପଣ ଯାଆନ୍ତୁ, ମୁଁ ନିଜେ ନିଜେ ଚାଲିଯିବି, କିଛି ଦରକାର ନାହିଁ, ଆପଣ ଯାଆନ୍ତୁ।
ବଂଶୁ,
କ'ଣ ହେଲା ସାର୍?
ଦେଖ, ଯଦି ତମେ ଚାହୁଁନ ମୁଁ ନେଇକି ମୋ ଗାଡ଼ିରେ ତମକୁ ଛାଡ଼େ, ଆଟଲିଷ୍ଟ ଗୋଟେ ଅଟୋଟା ଆରେଞ୍ଜ କରିକି ତମକୁ ଛାଡ଼ିବାର ଚାନ୍ସ ତ ମୋତେ ଦିଅ।
ସେଇଠି ରହ ବଂଶୁ। କ'ଣ ସମ୍ଭବ ସାଙ୍ଗେ ବୁଲିକି ଚାଲି ଆସିଲୁ? ବହୁତ ଖୁସି ଥିବୁ।
ଜେଜେମା, ତମେ ତ ନିଜେ ମତେ ସମ୍ଭବ ସାର୍ଙ୍କ ସହିତ ଯିବା ପାଇଁ କହିଥିଲ।
ଥାଉ, ନିଜ ଭୁଲକୁ ଘୋଡ଼େଇବାକୁ ଯାଇ ମତେ ଆଉ ଦୋଷ ଦେନା। କିନ୍ତୁ ଗୋଟେ କଥା ମୋର ମନେ ରଖ ବଂଶୁ, ଆଜି ତ ସମ୍ଭବଙ୍କ ସାଙ୍ଗେ ତୁ ବାହାରକୁ ବୁଲିବାକୁ ଚାଲିଗଲୁ, ଆଗକୁ ଆଉ ତୁ ଯାଇପାରିବୁନି। ବଂଶୁ, ଅଂଶୁ ତ ତୋ ଭଉଣୀ, ଆଉ ତୁ ସବୁବେଳେ ଅଂଶୁର ତ ଭଲ ଚାହୁଁଛୁ।
କିନ୍ତୁ ଜେଜେମା, ତମେ ଏମିତି କାହିଁକି ପଚାରୁଛ? ମୁଁ ତ ସବୁବେଳେ ଅଂଶୁର ଭଲ ଚାହିଁଛି, ତାକୁ ଖୁସିରେ ଦେଖିବାକୁ ଚାହୁଁଛି।
ତାହେଲେ ଠିକ ଅଛି ବଂଶୁ, କାଲିଠୁ ତୁ ଆଉ କଲେଜ ଯିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।